ଜିଲ୍ଲା ବାଉଁଶୁଣୀ ମାହେଶ୍ୱରୀ ପୀଠରେ ଡୁମୁଳା ଜାତି ସମାଜର ଯୁବ ସଂଗଠନ ମା ମାହେଶ୍ୱରୀ ସେନା ପକ୍ଷରୁ ରାଜ୍ୟସ୍ତରୀୟ ମାହେଶ୍ୱରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମାହେଶ୍ୱରୀ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇ ସଭାସ୍ଥଳକୁ ଆସିଥିଲା। ମାହେଶ୍ୱରୀ ସେନାର ଆବାହକ ଥବିର କର୍ମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଆଇନଜୀବୀ କହ୍ନେଇ ଚରଣ ଡାଙ୍ଗ, ବାଉଁଶୁଣୀ କେନ୍ଦ୍ର ସଭାପତି ଅଶୋକ ମହାକୁଳ, ଶିକ୍ଷାବିତ୍ ମଳିଆ ଗଡୁଆ, ଫକୀର କର୍ଣ୍ଣ, କପିଳ କମ୍ପ, ହେମାବତୀ କରନ, ସାମ୍ବାଦିକ ଉମାକାନ୍ତ ମହାକୁଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ଡୁମାଳ ଜାତି ସମାଜର ବିକାଶ ଓ ସଂସ୍କାର ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଆୟୋଜିତ ମହୋତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସହିତ ଆଠମଲ୍ଲିକ ଅଞ୍ଚଳରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଉତ୍ସର୍ଗୀକୃତ ସେବା କାର୍ଯ୍ୟ ପାଇଁ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ, କୋଶାଲ ସେନା, ବୌଦ୍ଧର ଉତ୍ସର୍ଗ, ମାରୁତି ସେନା, ଗୋପବନ୍ଧୁ ସେବା ସଂଗଠନ ଓ ସମାଜସେବିକା ଶିଳ୍ପାରାଣୀ ବେହେରା, କୃତି ଛାତ୍ର ରିକନ ମହାକୁର, ଚାଷୀ କାର୍ତ୍ତିକ ମହାକୁଡ଼ ପ୍ରମୁଖଙ୍କ ସମେତ 11 ଜଣ ବ୍ୟକ୍ତିବିଶେଷ ଓ 20ଟି ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ପରେ ସଙ୍ଗୀତ ସାଧନା ଗ୍ରୁପ ଲୋଇସିଙ୍ଗା ବଲାଙ୍ଗୀରର କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମାହେଶ୍ୱରୀ ସେନାର ମହେନ୍ଦ୍ର ମହାକୁଳ, ଅକ୍ରୁର ଗାଇଗୌରିଆ, ନିରଞ୍ଜନ ଗେଜ୍, ଏକଲବ୍ୟ ମହାକୁଳ, ସୁରେଶ କମ୍ପ, ମନୁ ମହାକୁଳ, ଜିତେନ୍ଦ୍ର ମେଣ୍ଡଲି, ସୁରେନ୍ଦ୍ର ମହାକୁଳ, ଅଜିତ କରନ ପ୍ରମୁଖ ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, freetospeak.in।